କୁଆଡ଼େ ଆଇଲା ସାପ?
ଏଇ ପଟରୁ ଗଲା, ସେଇ ପଟରୁ ଯାଇକି ଲାଞ୍ଜ ଦେଖେଇଲା।
ଲାଞ୍ଜ ଦେଖେଇଲା।
ଏଇ କିରା କିରା।
କଣ କିରେ?
କିରା।
ଏ ଚମକେଇ ଦଉଛି। କଣ କିରା? କଣ?
କିରା ମାନେ ପୋକ।
ପୋକ? କୁଡ଼ିଆ ପୋକ। ଏ ଏଇଠି ଲାଖିଛି ତେଲୁଣି ସାପ। ସେ ସେଇଥିପାଇଁ କହୁଛି କିରା କିରା। ଆଉ ବର୍ଷା ଦିନ ହେଲା ମାନେ କଣ ଲାଗିରେ? ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ welcome. ଆଉ ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଜି ତ ମାନେ ରବିବାର, ଆଉ ସେଥିପାଇଁ ଡେରି ହେଇଗଲା, ଆସିକି 10ଟା ବାଜିଲାଣି। ନହେଲେ ଖିଆପିଆ ସରିଲାଣି। ଖାଇ ପିଇକି ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ଜାଣିଥିବ ତ, ବର୍ଷା ପୁରାପୁରି ହେଉଛି, ମାନେ ପୁରା ଫୁଲ୍, ମାନେ 2 ଦିନ ହେଲେ ଚାରିଆଡ଼େ ପାଣି ଫାଣି ପୁରା ଫୁଲ୍। ଆଉ ଏବେ ବି ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖିଦିଅନ୍ତୁ, ବର୍ଷା ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲାଣି। ଆଉ ଆଜିର କ'ଣ ହେଉଛି ଆମ ଘରେ ଆପଣମାନଙ୍କୁ ଦେଖେଇ ଦେଉଛି। ରୋଷେଇବାସ କ'ଣ ଚାଲିଛି ଆମର ବର୍ଷା ପାଗରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖିଦିଅନ୍ତୁ, ଏ ଗଛ ଗୁଡ଼ା ସବୁ, କଲରା ଗଛ ଯେଉଁ ହେଇଥିଲା ସବୁ ମରିଯାଇଛି, ଦେଖନ୍ତୁ ହେଲା। କଲରା ଗଛ ସବୁ ଉପୁଡ଼ା ଉପୁଡ଼ି ହେଇଯାଇଛି। ଏବେ କଖାରୁ ତ ହେଇଛି। ଆଉ ଦେଖିଦିଅନ୍ତୁ, ଆମର ଭାତ ବସିସାରିଲାଣି। ଆଉ ଭାତ ଆଜି ଟିକେ ଆରମ୍ଭ ହେଇଗଲାଣି ଏଠି ରୋଷେଇବାସ ଆମର। ଆଉ ଭିଡ଼ିଓଟା ଟିକେ ବହୁତ ଦିନ ହେଲା ଟିକେ ବନ୍ଦ ବାନ୍ଦ ହେଇଯାଇଥିଲା, ଆଉ ଟାଇମ୍ ହେଉନଥିଲା। ଆଉ ଏଠି ମୁଁ ଭାତ ବସିକି ଚୁଲି ଜାଳୁଛି, ଭାତ ଆମର ବଇଛି। ଆଉ ମାଛ ଫାଛ ଆସିଯାଇଛି, ମାଛ ତରକାରୀ ହେରିକା ହେବ। ଏଇ ଉତରିଗଲା, ଉତରିଗଲା, ଜୋରେ ଜାଳ ହେଇଗଲା ଆଉ ଉତରି ଯାଉଛି। ଏଇଠି ଦିଅନ୍ତୁ ତା ମୁଗ ଗଛ ହେଲା। ମୁଗ ଗଛରେ ସବୁ ମୁଗ ହେଲାଣି, ଏମିତି ଫୁଲ ଗୁରା କେମିତି ହେଇଛି ସବୁ ଏରା। ହଁ, ମୁଗ ଗଛ କି ଯାଇ ପୁରା ମାଡ଼ିଗଲାଣି ତାର। ଆଉ ଆଜିର ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପୁରା ବର୍ଷା ପାଗରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ପୁରା ଜାଣିପାରିବେ। ବର୍ଷା ପାଗ ପୁରା ଟିକେ ଚାରିଆଡ଼େ ପୁରା ପାଣି କାଦୁଅ ପୁରା ଛିନଛତ୍ର, ମାନେ ଆଉ ଭଲ ଲାଗୁନି ମାନେ ଏଠି ଆସିକି ବସିବା। ଦେଖନ୍ତୁ କେମିତି କେଉଁ ଭଳିଆ ହେଇଛି ଆମର ଏଇଠି ରୋଷେଇ ହେଉଛି, କେଉଁ ଭଳିଆ ଜାଗା ହେଇଛି, ପାଣି ଫାଣି ଚାରିଆଡ଼େ ତ ହେଇଯାଉଛି। ଆଉ ଏଠି ଦେଖନ୍ତୁ, ଆମର କଲରା ହେରିକା କଟାଲି, କଲରା ଜୁସ୍ ହବ। ଆଉ ଏଇଠି ମାଛ ତରକାରୀ ହେବ ବୋଲିକି ଆଳୁ କଟା ହେଇଛି, ଆଉ ପିଆଜ ହେରିକା କଟା ହେଇଛି, ଆ ଦେହରେ ବଟା ମସଲା ରଖା ହେଇଛି। ଦେଖନ୍ତୁ, ଆମର ବାରି ସଫା ହେଉଛି, କେତେ ଅଳିଆ ପିମ୍ପୁଡ଼ି ଚଢ଼ିଗଲେଣି ଆମ ଉପରେ। ଦେଖନ୍ତୁ, ଏଇଟା ପୁରା ସଫା ହେଇଗଲା। ପଳେଇଆ, ପଳେଇଆ, ପଳେଇଆ। ଏପଟେ ଦେଖ। ଏଠି ପୁରା ଆଜି ସଫାସଫି ହେଉଛି ଆଜି ବର୍ଷାରେ। ମୋ ଗୋଡ଼ ସାରା ପୁରା ପିମ୍ପୁଡ଼ି ଚଢ଼ିଗଲେଣି। ଏଠି ବୁଲୁଛି ବୁଲୁଛି, ସେ କହୁଛି କହ। ଆଁ କୋଉ ପଟେ ସବୁ ସଫା କରିଦେଇଛି। ଏଇଠି ହଁ ଉପାଡ଼ି ଦେଇଛି। ହଁ, ଏଠି ଦେଖନ୍ତୁ, ଆମର ମାଛ ଭଜା ସରିଲାଣି ଆଜି। ଏଠି ଦେଖନ୍ତୁ, ମାଛ ଫାଛ ଭଜା ସରିଲାଣି। ଚିକୁ କ'ଣ କହୁଛୁ? କ'ଣ କହୁଛୁ କହୁନୁ? କଣ ଏଠି କଣ ଗୋଟେ ଚିକୁ କହୁଥିଲା। ମାଛ ଭଜା ଆମର ସରିଲାଣି, ଖାଲି ତରକାରୀ ହବ। ପଖାଳକୁ ଆଜି ମାଛ ଭଜା। ବର୍ଷା ପାଗକୁ ଖାଲି ପଖାଳକୁ ମାଛ ଭଜା ବୁଝିବ ନା? ଲସ୍ କହୁଛି, ଲସ୍। ଶୋଇବୁ ଖାଇକି ପଖାଳ ମାଛ ଭଜା, ଆଉ ଯୋଉ ପାଗ ଦେଇଛି ଆଉ।
ଖାଲି ତ ଶୋଇବ।
ଆଉ କ'ଣ କରିବା?
ଖାଲି ଶୁଆ।
ବାରି ଫାରି ସଫା ହଉଥିଲା, ସାପ ଫାପ ପଶି ଯାଉଥିଲି। ସାପ କୋଉଠି ଗୋଟେ ପଶିଥିଲା, ମୁଁ ଦେଖେଇବି।
ଫ୍ରି ଫାୟାର ଖେଳିବା।
ରହ, ଆମର ସାପ କୋଉଠି ପଶିଥିଲା ଦେଖେଇଦବା। ଏଇଠିକିନା ଆମର ସାପ ପଶିଥିଲା ଆ ଭିତରେ। ତାକୁ ଦିଆହେଇଛି, ବାଟ ଦିଆହେଇଛି। ନାଗ ସାପ ଆ ଭିତରେ ପଇଥିଲା, ତାକୁ ଦିଆହେଇଛି, ଏଠି କରାହେଇଛି। ଦେଖିଛୁ ନା ଦେଖିନୁ? ଜାଣିନୁ? ଏଇଠି ସାପ ଆମର ପଇଥିଲା। ଏ ଗାତଟା ତା ଭିତରେ ଗୋଟେ ଅଛି। ଆମ ଘରକୁ ଯାଉଥିଲା ଏମିତି ସାପଟା, କୋଉ ପଟେ ଆସିକି ଗୋଟେ ଯାଉଥିଲା। ଏ ସାପ କୋଉଠି ବାହାରିଲା କହିବି? ଏଇଠି ଦେଖିଛି। କୁଆଡ଼ୁ ଆଇଲା? କୁଆଡ଼ୁ ଆଇଲା? କୁଆଡ଼ୁ ଯାଉଥିଲା?
ବାହାରକୁ ଆସିଲା ସେଇଠି।
ହଁ, କୁଆଡ଼େ ଗଲା ତାପରେ? କୁଆଡ଼େ ଗଲା? ଆରେ ସେମିତି କ'ଣ କରୁଛୁ?
ଘର ସାରା ସୁସୁ କରି କରି ଆସିବନି।
ସୁ ସୁ କଲେ ନାଗ ସବୁ ପଳେଇ ଆସିବ। ଏ ଚିକୁ କାହିଁ କରୁଛି? ଚିକୁ ବାଡ଼ା, ଚିକୁ କାହିଁ ସେମିତି ହଉଛି? ପାଟି କରିଦେବୁ।
ଧୀରେ ଧୀରେ କରୁଛି ସେ।
କୁଆଡ଼େ ଆଇଲା ସାପ?
ଏଇ ପଟରୁ ଗଲା, ସେଇ ପଟରୁ ଯାଇକି ଲାଞ୍ଜ ଦେଖେଇଲା।
ଲାଞ୍ଜ ଦେଖେଇଲା।
ଏଇ କିରା କିରା।
କଣ କିରେ?
କିରା।
ଏ ଚମକେଇ ଦଉଛି। କଣ କିରା? କଣ?
କିରା ମାନେ ପୋକ।
ପୋକ? କୁଡ଼ିଆ ପୋକ। ଏ ଏଇଠି ଲାଖିଛି ତେଲୁଣି ସାପ। ସେ ସେଇଥିପାଇଁ କହୁଛି କିରା କିରା। ଆଉ ବର୍ଷା ଦିନ ହେଲା ମାନେ କଣ ଲାଗିରେ?
ଛିଲୋ।
ଏ, ଆରେ ଏମିତି କଣ ହଉଛୁ ତୁ? ଏ ସ୍କୁଲ କାହିଁ ଯାଇନୁ କହିଲୁ? ସ୍କୁଲ ନ ଯାଇକି ଏମିତି ହଉଛି ଇଏ ବସିକି ଏଠି।
ଏଇଠି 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 ପୁଣି ହେଲା, ପୁଣି ଗଲା। ଆରେ ଇଏ କଣ ମାଡ଼ ଖାଇବୁ? ଦେଖନ୍ତୁ, ତରକାରୀ ହେବା ପାଇଁ ଆମର ପିଆଜ, ମସଲା ମସଲି ସବୁ ପଡ଼ିଯାଇଛି। ଆଳୁ ବି, କଞ୍ଚା ଆଳୁ ତା ଦେହରେ ପଡ଼ିଯାଇଛି। ଆଉ ତରକାରୀଟା ବି ହେବ। ମାଛ ତ ଭଜା ହେଇଯାଇଛି, ଖାଲି ତରକାରୀଟା ହେଲା ପରେ ମାଛ ତ ଖାଲି ପଡ଼ିବ ତା ଦେହରେ। ଆଉ ଏମିତି ବସି ପଡ଼ିଲି, ଆଜି ରୋଷେଇ କରିବି ମୁଁ। ଆଉ ତ ସରିଲାଣି, ଆଉ ଖାଲି ବଇଛି ଏଠି। ଆଉ
କଞ୍ଚା ଦେହରେ।
ଏଇ ଦେଖନ୍ତୁ, ଆମର ହଳଦୀ, ଲୁଣ, ହଳଦୀ ପଡ଼ିଲା। ଆଜି ମୁଁ ରୋଷେଇ କରୁଛି, ଗୋଟେ ହାତରେ ଫୋନ୍ ଧରି, ଗୋଟେ ହାତରେ ଘାଣ୍ଟ। ରବିବାର ରହିଲା ମାନେ ଫଟୋ ଉଠଉଛନ୍ତି ଖାଲି। ଇଆଡ଼େ ସଫା କଲି, ଇଆଡ଼େ ରୋଷେଇ କରିବା ବସେଇ ଖାଲି। ରବିବାର ରହୁଛି ଆଉ ଖାଲି ଫଟୋ ଉଠଉଛନ୍ତି। ଏ ଦେଖନ୍ତୁ, ଆମର ମାଛ ସବୁ ପଡ଼ିଗଲାଣି, ତରକାରୀ ପୁରା ରେଡ଼ି, ମାଛ ତରକାରୀ। ଆଉ ଏବେ ଆସି ମାନେ ତ ମାଛ ତରକାରୀ ଅଳ୍ପ ସମୟରେ ହେଇଯିବ। ଆଉ କିଛି କଷା କଷି ହେଇଥିଲା, ଖାଲି ମାଛଟା ପଡ଼ିଗଲା। ଦେଖନ୍ତୁ, ଆଡ଼େ ମୋ ପଛ ପଟେ ଆଉ ଗୋଟେ କିଏ ପଳେଇଆଇଲା କୁଆଡ଼େ। ଦେଖ, ଛୁଇଁ ହେଇଛି। ରହ, ଦେଖ, ଛୁଇଁ ଦେଖିବା, ରହ ରହ। ଦେଖ, ମୁଗ, ମୁଗ ଛୁଇଁ ନୁହଁ ତ ମୁଗ। ଦେଖ ଦେଖ ଦେଖ, ଦେଖିଲା କେଡ଼େ କେଡ଼େ ମୁଗ ହେଇଛି। ହେଲା ହେଲା।
ଛୁଇଁ ତୋଳିକି ନେଇଯିବା।
ଏଇଠି ଏଇଠି।
ଚାଲ।
ଏଇନା ନୁହଁ, ଏଇନା ନୁହଁ, ଶୁଖିଲେ ଶୁଖିଲେ ନବା।
ଶୁଖିଲା।
ଦେଖ ଦେଖ ଦେଖ।
ଶୁଖିଲା।
କିଛି ହେଇଛି ହେଲା।
ଚାଲ ନେଇଯିବା।
ଏ ମୁଗ, ଆ ଭିତରେ ସବୁ ମୁଗ ବାହାରିବ। ଏଇଟା ହେଇଯାଇଛି, ଏଇଟା ନବା। ଏଇଟା ନେ, ଏଇଟା ନେ, ଏଇଟା ଖା।
ଏଇଟା।
ଏଇଟା ହେଇଯାଇଛି, ଦେଖିବା ତା ଭିତରେ ମୁଗ ଏଇନା ଫଟେଇ ମୁଗ ବାହାରିବ। ଏଇଠି ପଇଲା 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 ପଇଲା। ଦେଖା ଦେଖା, ହାତ ଦେଖା, ଦେଖ ମୁଗ ହେଲା। ହାତ ଦେଖୁନୁ।
ନହେଲେ ଏଇଟା ଗୋଟେ।
ଦେଖିଆ ହବ। ହୁଁ।
ହରା ହରା ତୋଳିବା।
ହଁ।
କିଏ?
ତୋଳନି ତୋଳନି ତୋଳନି, ସେ ହଉ। ଦେଖ ଏ ମୁଗ ଅଛି, ଏ ଗଛ ହେଇଗଲା ଆଉ।
ମୁଗ ଗଛ କେତେ।
ଏଇଠି ପକେଇ ପକେଇ ସେ ଗଛ ଉଠେଇଦବା। ଏ ସୋପ ଫାଡ଼ିଦବା ପୁଣି ନେ, ଆହୁରି ଗଛ ହବ ସେ।
ତୋଳୁଛି।
ମୁଗ ତୋଳା ହଉଛି। ନେଇକି ଯାଇ ତୋଳି ପକେଇଲେ ହାତରେ।
କଣ?
ମୁଗ ହେଇଗଲାଣି। କଂସା ଆଣିବାକୁ ହେଇଛି, କଂସା।
ଛିଣ୍ଡି ଦେଇଗଲୁ।
ହଁ, ସବୁ ନେଇଗଲା।
କଣ ସାର ରଖିବ କହିଲ? ଛିଣ୍ଡ।
ହଁ।
ଏଇରା ସବୁ ହେଇଯାଇଛି, ନେଇଯାଅ।
ତୋଳା ହଉଛି।
ସେଇଟା ବଡ଼ଟା ହେଇଯାଇଛି ସେଇଠି।
ଏଇଠି ଏଇଠି ଗୋଟେ ଅଛି।
ବାଟ ଚାଲ।
ଏପଟେ ଗୋଟେ ଅଛି, ରହୁନ।
ସେଇପଟେ ନଉନି, ଇଆଡ଼େ କୁଆଡ଼େ ଆଇଲୁ?
ୟାର ନେବି, ୟାରେ ବହୁତ ସାରା ଫୁଟିଛନ୍ତି। ଏତେ ଛୁଇଁ ନଉଛି।
ତୋଳା ଚାଲିଛି ଆମର।
ଛୁଇଁ ଥୁଆ ଏଇଥିରେ।
ହୁଁ।
ଛୁଇଁ।
କଣ ତୋଳୁଛୁ?
ଛୁଇଁ ଛୁଇଁ।
ମୁଗ, ମୁଗ ଛୁଇଁ, ମୁଗ ଛୁଇଁ ତୋଳା ହଉଛି। ସେତିକି ଆଉ ହେଇନି, ଯା।
ଏ ଲା।
ଏ ଛୋଟିଆଟା ଥାଉ, ସେ ବଡ଼ ହେଇଯାଉ, ଆଉ ପଛରେ ତୋଳିଆ।
ଆଉ ଟିକେ
ସେତିକି ଥାଉ, ସେତିକି ଥାଉ। ଯା, ତୋ ମାମାକୁ ଦେଇଦୁ, ଯା, ତୋ ମାମା ଖାଇବ।
ଏଇ ସେଠି ପରା ଗୋଟେ ଅଛି। ଏଇ ସେଠି ତଳକୁ ଲାଗିଛି ଗୋଟେ ବଡ଼ଟା ପରା। ଏଇ ଏଠି।
ସେଠି।
ଏଇ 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 ଜରି ଦିହରେ।
କୋଉ ଏଇଟା?
ଜରି ଦିହରେ ଲାଗିଛି ପରା। ହଁ, ସେଇ ଗଛରେ, ହଁ।
ତା ଦେହରେ କେତେ ଫୁଲ?
ଏଇଟା ହେଇନି, ଛୋଟ ଛୋଟ ହେଇଛି।
ପାଚି ଥରେ ଦେଲୁ ଟି।
ହୁଁ।
କେତେ ଥର ରଖିଲେ?
ଯା ତ ମୂଲ୍ୟ ପାଇଗଲୁ ତୁ ଲଗେଇବାର।
ଦିଅ।
ଯା।
ଆଉ ଏଇଟା ଫୁଟିଦେ।
ସେଇଟା ଛୋଟିଆଟା ହେଇଛି ବା, ଆଉ ବଡ଼ ହଉ, ଆଉ ଟିକେ ନବା। ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି। ଏଇଠି ଦେଖନ୍ତୁ, ଆମର ମୁଗ ଛଡ଼ିଆ ହେଇଛି ହେଲା। ମୁଗ ଛଡ଼ା ହେଲେ ସେ ଗୋଟେ ଗଛରୁ ଉପାଡ଼ିକି ନେଇ ହେଲା ଏତିକି ମୁଗ ଛଡ଼ିଆ ଅଛି। କ'ଣ ହବ?
ଚକୋଲେଟ ପିଠା।
ଚକୁଳି ପିଠା, ଚକୁଳି ପିଠା ହବ ମୁଗରେ ଆମର ହେଲା। ଏ ଯୋଉ ବିରି ପକାଏ, ସେଗୁଡ଼ା ଦେଖିଦେଇ କହୁଛି ଚକୁଳି ପିଠା ହବ। ଛଡ଼ା ହଉଛି।
ଚିପିକି ଛଡ଼ା ହଉଛି।
ହୁଁ।
ଏଇଟା ତ ବାସି ଅଛି।
ବାସି ଅଛି, ସେଟା ଭଲ ନାହିଁ। ସଡ଼ି ଯାଇଥିଲା ଗୋଟେ, କହୁଛି ବାସି ଅଛି ତାକୁ।
ଦେଖନ୍ତୁ, ଆମର କଲରା ଚିପ୍ସ ହେବା ପାଇଁ କଲରା ତ କଟା ହେଇଛି। ଆ ଦେହରେ ଲଙ୍କା, ଲୁଣ, ହଳଦୀ ଆଉ ଧଳା ରାଶି ପଡ଼ିଛି। ଟିକେ ହଳଦୀ ଦେଖାଯାଉଛି, ହଳଦୀରେ ହଳଦୀ ଡବାରେ ଥୁଆ ହେଇଥିଲା, ହଳଦୀ ଦେଖାଯାଉଛି, ସେଥିପାଇଁ ଏ ଧଳା ରାଶି ଗୁରା। ଆଉ ଏବେ ତାକୁ କଲରା ତକ ପଡ଼ିବ, କର୍ଣ୍ଣଫ୍ଲାୱାର ପଡ଼ିବ। କଲରା ଚିପ୍ସ ହେବ ବୋଲି ସବୁ ରେଡ଼ି ହେଇଗଲାଣି। କଲରା ପଡ଼ିଗଲା, ତା ଦେହରେ ଆମର କର୍ଣ୍ଣଫ୍ଲାୱାର ପଡ଼ିଲା ଟିକେ। ଏବେ ଚାଉଳ ଚୁନା ହେଇଥିଲା, ଅରୁଆ ଚାଉଳ ଆମର ଘରେ ଏଇଟା ଚୁନା ହେଇଥିଲା। ଏବେ ତା ଦେହରେ ଟିକେ ପଡ଼ିଲା ଚାଉଳ ଚୁନା। ଚାଉଳ ଚୁନାଟା ପଡ଼ିଲେ ଟିକେ ମୁଡ଼ମୁଡ଼ିଆ ଲାଗିବ। ଆଉ ଦରଦରା ବଟା ହେଇଛି, ଆଉ ପୁରା ପ୍ଲେନ୍ ନୁହଁ। ଏବେ ତାକୁ ଟିକେ ଫେଣ୍ଟା ହେବ ସବୁ। ଆଉ ବେଶୀ ପାଣି ଫାଣି କିଛି ଦିଆହେବନି, ନହେଲେ କର୍ଣ୍ଣଫ୍ଲାୱାରରୁ ପାଣି ବାହାରିବ ନା। ପାଣି ଟିକେ ନେବାକୁ ପଡ଼ିବ, ନହେଲେ ନ ପକେଇଲେ ବି ଚଳିବ। ଆଉ ଟିକେ କର୍ଣ୍ଣଫ୍ଲାୱାର ଥିଲା, ଆଉ ଯେତିକି ତା କଲରା ନେଇଥିବେ ସେତିକି ଅନୁସାରେ ପକେଇବେ କର୍ଣ୍ଣଫ୍ଲାୱାରଟା। ଆଉ ଏପଟେ ଆମର ଦେଖନ୍ତୁ କରେଇ ବସେଇଛି, ତା ଦେହରେ ତେଲ ଟିକେ ପଡ଼ିଗଲା। ଏବେ ଛଣା ହେବା ପାଇଁ ଫାଷ୍ଟ ତେଲ ଆଗ ଟିକେ ଗରମ ହେଇଯାଉଛି। ଏପଟେ ଫେଣ୍ଟା ଚାଲିଛି। ଏବେ ତେଲ ଟିକେ ଗରମ ହେଇଗଲା ପରେ ତାକୁ ସବୁ ପଡ଼ିବ। ଆଉ ଦେଖନ୍ତୁ, ତେଲ ଆମର ତାତିଗଲା। ସବୁ ଆମର ଯେଉଁ କଲରା ସବୁ ଗୁଳିଆ ହେଇଥିଲା ସବୁ ତାକୁ ପଡ଼ିଲା। ଅଳ୍ପ ତେଲ ପଡ଼ିଛି, ସେଥିପାଇଁ ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ପଡ଼ିବ। ଆଉ ଅଳ୍ପ ଅଳ୍ପ ସେତିକି ଆଗ ପଡ଼ିଲା। ସେତିକି ହେଇସାରିଲା ପରେ, କଡ଼ା ହେଇସାରିଲା ପରେ ପୁଣି ଆଉ ଟିକେ ପଡ଼ିବ। ଦେଖନ୍ତୁ, ଆମର ହେଇଗଲାଣି ଛଣା ପୁରାପୁରି, କେମିତି ଦେଖାଯାଉଛି ପୁରାପୁରି। ଯୋଉ ଧଳା ରାଶି ଗୁରା ପଡ଼ିଥିଲା, ପୁରା ବଢ଼ିଆ ଦେଖାଯାଉଛି। ଏମିତି ସବୁ ଛଣା ଚାଲିଛି। ଆଉ ଆହୁରି ଅଛି, ଆହୁରି ବି ପଡ଼ିବ। କିନ୍ତୁ ଧଳା ରାଶି ଗୁରା ଯେତେବେଳେ ପଡ଼ିଥିଲା ଟିକେ ଅଧିକି, ଦେଖନ୍ତୁ କେମିତି ଲାଗିକି ପୁରା ବଢ଼ିଆ ଦେଖାଯାଉଛି। ଧଳା ରାଶିକି ଆଉ ଚାଉଳ ଚୁନା ଆଉ ମୁସମୁସିଆ ଦେଖାଯାଉଛି। ଏଇଟା ଗୋଟେ ଖିଆ ଚାଲିଛି ଆଉ ବଢ଼ିଆ ଲାଗେ। ଆଉ ଧଳା ରାଶି ଆଉ ଚାଉଳ ଚୁନା ପଡ଼ିଥିଲା, ଆଉ ମୁଣ୍ଡ ମୁଣ୍ଡ ପୁରା ଲାଗୁଛି। ଖାଲି ଟିକେ ଲୁଣ ଅଧିକ ହେଇଯାଇଛି ଆଉ। ପୁରା ମୁଣ୍ଡ ମୁଣ୍ଡ ଲାଗୁଛି। ଏଠୁ ଏପଟେ ପଡ଼ିଛି, ଆଉ ଏଠୁ ଥୁଆ ହେଇଛି, ଆହୁରି ଛଣା ହବ। ଦେଖନ୍ତୁ, ଆମର ଗୁପଚୁପ ପଳେଇ ଆସିଛି, ଗୁପଚୁପ ଖିଆ ହେଉଛି। ଏବେ ହେଲାଣି ଟାଇମ୍ 7ଟା, ଆଉ 6ଟା 6:30 ହେଇଗଲା ଶୋଇ ଉଠିଲା ବେଳକୁ, ଆଉ ଖାଇବା ଦେଖିପାରୁନି। ଏବେ ଗୁପଚୁପ ପଳେଇ ଆସିଛି, ଗୁପଚୁପ ଆମର ଖିଆ ହେଉଛି। ଏସବୁ ପୁରା ହେଉଛି, ଆଳୁ ଆଗ ପୁରା ହେଇଯିବ, ଫୁଟା ପାଣି ବସା ହେଇଛି, ଖିଆ ହବ ଆଉ।
ବାଲ୍ଟି ଆଇଲେ ରଖିବା ଗୋଟେ।
ଏଇଠି ଆମେ ବଇଛୁ ଚିକୁର ମୋର। ଆଉ ଚିକୁ ଦେଖନ୍ତୁ, ଏବେ ତାର ଗୋଟେ କାର, ନୂଆ କାର ଆଇଛି। ସେ ଦେଖନ୍ତୁ କେମିତି ଛିଡ଼ା ହେଇଛି। ଚିକୁ ଗୋଟେ ନୂଆ କାର କିଣିଛି, ହେଲା।
ସ୍କର୍ପିଓ ଆଇଛି।
ସ୍କର୍ପିଓ ତାର ଗୋଟେ କିଣା ହେଇଛି ନୂଆଟା, ହେଲା। ଦେଖନ୍ତୁ, ଏଇଠି ଫଟୋ ତାର ଚାଲିଛି। କାର ଗୋଟେ, ଆଉ ଗୋଟେ କ'ଣ କିଣିଥିଲୁ? ଆଉ କୋଉ କାର?
ରଲ୍ସ ରଏସ୍।
ରଲ୍ସ ରୟାଲ ଗୋଟେ କିଣିଛି। ଏକାଥରେ ଯୋଡ଼ାଇ କାର କିଣିଛି। ରଲ୍ସ ରୟାଲ ଫଟୋଟା କଣ ହେଲା ଦେଖୁଛି।
କ'ଣ କରିବୁ? କୁଆଡ଼େ କୁଆଡ଼େ ବୁଲିବୁ ରୋଲ୍ସ ରୟାଲ?
ସବୁଆଡ଼େ ବୁଲିବି।
ରୋଲ୍ସ ରୟାଲ ଚିକୁ ପୁରା ହିରୋ ବୁଝିଛ। ଏ ପୁରା ହିରୋ। କେତେ ଟଙ୍କା ନେଲା? କେତେ ଟଙ୍କା ନେଇଛି?
20 କୋଟି ଟଙ୍କା ବା।
20 କୋଟି? 20 କୋଟି ଟଙ୍କା ନେଇଗଲା ହେଲା। ଆଉ ଏବେ ତ ହେଇଗଲାଣି କେତେଟା ହେଲାଣି? 8ଟା ହେଇଗଲାଣି। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ନୂଆ ଭିଡ଼ିଓ ଦେଖା।
ଜୟ ଜଗନ୍ନାଥ।